ଚଳିତ ବିଶ୍ୱକପ୍ର ଆଜି ହେଉଛି ପ୍ରଥମ ସେମିଫାଇନାଲ୍। ତେବେ ଏହି ସେମିଫାଇନାଲ୍କୁ ନେଇକି ଆଜି ପୁରରୁ ପଲ୍ଲୀ ସବୁଠି ଆଜି କ୍ରିକେଟ ପ୍ରେମୀଙ୍କର ଗୋଟେ ପ୍ରକାର ଖୁସିର ଲହରୀ ଖେଳିଯାଇଛି କ୍ରିକେଟ ପ୍ରେମୀଙ୍କ ମନ ଭିତରେ। ଆଜି ସେହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ବାଙ୍କିର ଯେଉଁ କଚେରୀ ପଡ଼ିଆ ରହିଛି, ସେ କଚେରୀ ପଡ଼ିଆରେ ରହିଛୁ। ତ ଆଜି ସେମିଫାଇନାଲ୍ ଖେଳୁଛି। ତେବେ ଲଗାତାର ଭାବରେ 9ଟି ମ୍ୟାଚ୍ ଭାରତ ଜିତି ଆଜି ଯେଉଁ ଟେବୁଲ୍ ରହିଛି, ସେ ଟେବୁଲ୍ର ଶୀର୍ଷରେ ରହିଛି ଏବଂ ଆଜି ହେଉଛି ତା'ର ପ୍ରଥମ ସେମିଫାଇନାଲ୍, ନ୍ୟୁଜିଲାଣ୍ଡକୁ ଭେଟୁଛି ଏବଂ ସମାଜ ବର୍ଷର ସବୁ କ୍ରିକେଟ ପ୍ରେମୀମାନେ ଚାହିଁ ରହିଛନ୍ତି ଆଜିର ମ୍ୟାଚ୍କୁ। ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଆଜିର ଏଇ ଫଳାଫଳକୁ। ତେବେ କେତେ ଉତ୍ସାହ ରହିଛନ୍ତି କ୍ରିକେଟ ପ୍ରେମୀ, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ବାଙ୍କିର ଯୁବ କ୍ରିକେଟର ମାନେ ଯୋଡ଼ି ହେଇଛନ୍ତି, ଯେଉଁମାନେ ବାଙ୍କି ପାଇଁ ପ୍ରତିଭାବାନ ଖେଳାଳି, ଯେଉଁମାନେ କି କେବଳ ବାଙ୍କି ନୁହଁ, ଓଡ଼ିଶାର ଅନେକ ଜାଗାରେ ନିଜର ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିପାରିଛନ୍ତି। ଆଜ୍ଞା, ଆଜି ହେଉଛି ପ୍ରଥମ ସେମିଫାଇନାଲ୍ ଏବଂ ଭାରତ ମଧ୍ୟ ଏଥିରେ ଆଜି ସାମିଲ ହେଇଛି, ନ୍ୟୁଜିଲାଣ୍ଡ ସହିତ ଖେଳୁଛି। ପ୍ରତ୍ୟେକ ମ୍ୟାଚ୍ ଜିତିଛି, ଆଜି 9ଟା ଯାକ ମ୍ୟାଚ୍ ଜିତିକି ଶୀର୍ଷରେ ରହିଛି। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍?
ଦେଖନ୍ତୁ, ପ୍ରଥମତଃ 12 ବର୍ଷ ପରେ ପୁଣି ଗୋଟେ ସୁଯୋଗ ସୃଷ୍ଟି ହେଇଛି ନ୍ୟୁଜିଲାଣ୍ଡକୁ ହରେଇ ପୁଣି ଇଣ୍ଡିଆ ଫାଇନାଲ୍ ଖେଳିବାର। ଆଉ ଖେଳ 9ଟି ଲଗାତାର ମ୍ୟାଚ୍ ଜିତିକି ଭାରତ ଯେଉଁଭଳି ପ୍ରଦର୍ଶନ ଏପର୍ଯ୍ୟନ୍ତ କରିଆସିଛି, ଆଶା ରଖିବା ନିଶ୍ଚିନ୍ତ ଭାରତ ସେମିଫାଇନାଲ୍ ଜିତି ଫାଇନାଲ୍କୁ ଯାଉ। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଏବଂ ରନ୍ ମେସିନ୍ ବିରାଟ କୋହଲି, ତାଙ୍କ ପରଫର୍ମାନ୍ସ ଏପର୍ଯ୍ୟନ୍ତ ଜବରଦସ୍ତ ରହିଛି। ଟିମ୍ର ସବୁ ପ୍ଲେୟାର ପ୍ରାୟ କମ୍ବିନେସନ୍ ସହିତ ଖେଳୁଛନ୍ତି, ଭଲ ଖେଳୁଛନ୍ତି। ଆଶା ରଖିବା କେମିତି ଫାଇନାଲ୍କୁ ଯାଉ।
ତ କାହା କାହା ଉପରେ ଆଶା ରଖିଛନ୍ତି? ଯେମିତି ଆପଣ କହିଲେ ଯେ ବ୍ୟାଟିଂ କଥା କହିଲେ, ତ ବୋଲିଂ ସେମିତି ଡିପାର୍ଟମେଣ୍ଟ କଥା ହେଇଥିବ, କେମିତି କାହାକୁ ଦେଖୁଛନ୍ତି?
ବୋଲିଂ ଡିପାର୍ଟମେଣ୍ଟ ବୁମରା ଆଉ ସିରାଜକୁ ନେଇକି ଆଉ ମହମ୍ମଦ ସାମି, ତାଙ୍କୁ ନେଇକି ବୋଲିଂ ଡିପାର୍ଟମେଣ୍ଟ ପୁରା ଜବରଦସ୍ତ ଅଛି। ଏଥିସହିତ ଜାଡେଜା, କୁଲଦୀପ ଯାଦବ, ତାଙ୍କ ବୋଲିଂ ସେମାନେ ପ୍ରାୟତଃ ସମସ୍ତେ ସବୁ ମ୍ୟାଚ୍ରେ ୱିକେଟ୍ ପାଇଛନ୍ତି। ପ୍ରଦର୍ଶନ ତାଙ୍କ ଦମ ଅନୁସାରେ ଦେଖାଇଛନ୍ତି। ତ ପୁରା ଟିମ୍ ପୁରା ପ୍ୟାକେଜ୍ ଅଛି। ସମସ୍ତେ ସେନ୍ସିବଲ୍ କ୍ରିକେଟ୍ ଖେଳୁଛନ୍ତି। ଟିମ୍ ଯାହା ରିକ୍ୱାରମେଣ୍ଟ ଯାହାଠୁ କରୁଛି, ସମସ୍ତେ ତାର ପରଫର୍ମାନ୍ସ ଦେଉଛନ୍ତି। ତେଣୁକରି ଏଭଳି ସେଭଳି ହେବନି ବୋଲି ଆମେ ଆଶା ରଖିବା।
ତ ନିହାତି ଭାବରେ ଯାହା କହୁଥିଲେ ଯୁବ କ୍ରିକେଟର, ଏଥରକ ଗୋଟେ ପ୍ରକାର ସମସ୍ତେ ମିଳିମିଶି ଖେଳୁଛନ୍ତି, ଏକତ୍ରିତ ଭାବରେ ଖେଳୁଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟ, ସେ ବ୍ୟାଟିଂ କଥା କୁହନ୍ତୁ, ଫିଲ୍ଡିଂ କଥା କୁହନ୍ତୁ ବା ବୋଲିଂ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇ ଖେଳୁଛନ୍ତି। ବାସି ନିଶ୍ଚିତ ଭାବରେ ବିଜୟର ଆଶା ରଖିଛନ୍ତି। ଆମ ସହିତ ଆଉ କିଛି କ୍ରିକେଟର ଯୋଡ଼ି ଯାଇଛନ୍ତି, ସାଗର ବେହେରା, ବାଙ୍କିର ଜଣେ ଯୁବ ଖେଳାଳି। ଆଜ୍ଞା, ଯାହା ଆମ ସହିତ ଆଲୋଚନା କରୁଥିଲେ ଆଲୋକ ବେହେରା ଯେ ଗୋଟେ ପ୍ରକାର ପୁରା ପ୍ୟାକେଜ୍ ରହିଛି, ପ୍ରତ୍ୟେକ ଡିପାର୍ଟମେଣ୍ଟର ଭଲ ଅଛି। ଏଥର କେମିତି ଆଶା କରୁଛନ୍ତି ଆପଣ ଖେଳ ଦେଖୁଛନ୍ତି?
ନୋ ଡାଉଟ୍ ଭଲ କରିବ ଭାରତ ଏଇ ବର୍ଷ ପ୍ରଦର୍ଶନରେ। 2023 ଭାରତ ପାଇଁ ଭଲ ଅଛି। ୱାର୍ଲଡ଼ ୱାର୍ରେ ନମ୍ବର 1 ପୋଜିସନ୍ ଅଛି ରେଟିଂରେ। ଭଲ ଖେଳିବ ସେମିଫାଇନାଲ୍। ନୋ ଡାଉଟ୍ ଟିକେ ପ୍ରେସର୍ ରହିବ, ଭାରତ ଟିକେ ନର୍ଭସ୍ ରହିବ, ଯେହେତୁ ଏ ପୂର୍ବ ୱାର୍ଲଡ଼ କପ୍ରେ ନ୍ୟୁଜିଲାଣ୍ଡଠୁ ପରାସ୍ତ ହେଇଥିଲା। ତଥାପି ହୋମ୍ ଗ୍ରାଉଣ୍ଡରେ ଖେଳିବ ଭାରତ, ଭଲ ଖେଳିବ, ମ୍ୟାଚ୍ ଜିତିବ। ଆଉ ମ୍ୟାଚ୍ ଆଜି ଟିକେ ଟିକେ ହେବ 50-50, ଯେହେତୁ ଫାଷ୍ଟ ବ୍ୟାଟିଂ ଯଦି ଭାରତ ନେବ ତାହେଲେ ବେଟର୍ ହେବ, କାରଣ ଡ୍ୟୁ ଫ୍ୟାକ୍ଟର ଅଛି ବମ୍ବେରେ। ଦେଖାଯାଉ କ'ଣ ହେଉଛି। ଭାରତ ଚାନ୍ସେସ୍ ଅଛି ଫାଇନାଲ୍ ଖେଳିବା ପାଇଁ। ତ ଗତ ବର୍ଷ ଆଉ ଗୋଟେ ନୂଆ ଦୀପାବଳି ଆଜି ହେବ ବା ସେ 19ରେ ଦୀପାବଳି ଆଉ ଗୋଟେ ହେବ, ଆଜି ଆଉ ଗୋଟେ ନୂଆ ଦୀପାବଳି ହେବ।
ତ ଯେହେତୁ ଆପଣ ବାଙ୍କି ଆଥଲେଟିକ୍ ଆସୋସିଏସନର ଅଧିନାୟକ ଅଛନ୍ତି, ଆଜି କ'ଣ କ'ଣ ବ୍ୟବସ୍ଥା କରାଯାଉଛି ଆପଣଙ୍କ ଏଇ ପଡ଼ିଆରେ? ଯାହା ଶୁଣିବାକୁ ମିଳୁଥିଲା, ଆଜି ସେମିଫାଇନାଲକୁ ଆପଣମାନଙ୍କୁ ସେଲିବ୍ରେସନ୍ କରୁଛନ୍ତି ବୋଲି।
ହଁ, ସନ୍ଧ୍ୟାବେଳେ ଦିନ 2ଟା ବେଳେ ଗୋଟେ LED, ବଡ଼ LED ଲାଗିବାର ବ୍ୟବସ୍ଥା ରହିଛି, ଖାଦ୍ୟପେୟ ବ୍ୟବସ୍ଥା ଅଛି। ସମସ୍ତେ ବାଙ୍କିର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, କରାହେଇଛି ଯେ ସମସ୍ତେ ଆସି ଏଇଠି ଉପଭୋଗ କରିବେ, ମ୍ୟାଚ୍ଟି ଏନ୍ଜୟ କରିବେ। ଆଉ
କିଛି ଆମ ସହିତ ଯୁବ ଖେଳାଳି ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣ ବିଶେଷ କରି କାହା ଫ୍ୟାନ୍?
ମୁଁ ରୋହିତ ଶର୍ମା ଫ୍ୟାନ୍। ତାଙ୍କର ଛକା ଚାରିରେ ଆମେ ବହୁତ ଫ୍ୟାନ୍ ମାନେ ବହୁତ ସେଲିବ୍ରେସନ୍ କରୁ। ଖାସ୍ କରି ତାଙ୍କ ପୁଲ୍ ସଟ୍ ଆମକୁ ବହୁତ ଲୋଭାୟିତ କରେ।
ତ ତାଙ୍କର ପୁଲ୍ ସଟ୍, ତାଙ୍କର ଯେଉଁ କ୍ୟାପ୍ଟେନସିପ୍ଟା କେମିତି ଲାଗେ?
ଭଲ ଲାଗେ। ଯେମିତି ଷ୍ଟାର୍ଟିଂରୁ ଆଗ୍ରେସିଭ୍ ଖେଳନ୍ତି, ସେଇଟା ଆମ ଇଣ୍ଡିଆ ଟିମ୍କୁ ନିହାତି ଦରକାର। ସେଥିଲାଗି ସ୍କୋର୍ ବି ଆମର ବଢ଼ୁଛି ଠିକ୍। ତ ବ୍ୟାଟର୍ ମାନେ ସବୁଠୁ ଭଲ ପରଫର୍ମାନ୍ସ ଦେଉଛନ୍ତି, ବୋଲର ବି ଭଲ ପରଫର୍ମାନ୍ସ ଦେଉଛନ୍ତି, ଫିଲ୍ଡର ବି ଭଲ ପରଫର୍ମାନ୍ସ ଦେଉଛନ୍ତି, ସେଇଥିପାଇଁ।
ତ ଆଜି ଆମ ଓପନିଂ ଯେଉଁ ଯୋଡ଼ି ରହିଛି, ସେ ଯୋଡ଼ିଟା ନିହାତି ଭାବରେ କ୍ଲିକ୍ କରିବା ଦରକାର ବା?
ନିହାତି ଭାବେ, ନିହାତି ଭାବେ। ଶୁଭମନ ଗିଲ୍ ଆଉ ରୋହିତ ଶର୍ମାଙ୍କ ଯୋଡ଼ି ଭଲ କ୍ଲିକ୍ କରୁଛି। ଆମେ ବି ଆଶା କରୁଛୁ ଆଜି ସେଇଭଳି କିଛି ପରଫର୍ମାନ୍ସ ଦିଅନ୍ତୁ, ଯେମିତି ପାୱାର ପ୍ଲେ ଓଭରରେ 100 ପ୍ଲସ୍ କ୍ରୋସ୍ ଟ୍ରାଏ କରିବା।
ତ ଆଜି ବିଜୟ ପୁରା ଏକଦମ ଆପଣମାନେ ପୁରା
ନିଶ୍ଚିତ ଭାବେ, ନିଶ୍ଚିତ। ଏଥର ଇଣ୍ଡିଆ ଯଦି ୱିନ୍ କରିବ, ୱାର୍ଲଡ଼ କପ୍ ଏଥର ଆମର ହିଁ ହେବ।
ତ ନିହାତି ଭାବରେ ଶୁଣୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଯୁବ ଖେଳାଳିମାନେ, କହୁଥିଲେ ତାଙ୍କର କିଭଳି ଭାବରେ ଭାରତ ଭଲ ପ୍ରଦର୍ଶନ କରୁଛି ଏବଂ ଭଲ ପ୍ରଦର୍ଶନ ଯେହେତୁ କରୁଛି, ତ ସମସ୍ତେ ଆଶାବାଦୀ ଅଛନ୍ତି ଭାରତ ଆଜି ଜିତିବ। କେବଳ ସେମିଫାଇନାଲ୍ ନୁହଁ, ଫାଇନାଲ୍ ମଧ୍ୟ ଜିତିବ, ବିଶ୍ୱକପ୍ ହାତେଇବ। କଟକ ଜିଲ୍ଲା ବାଙ୍କୀ କଚେରୀ ପଡ଼ିଆରୁ କାହ୍ନୁ ଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।